ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଗଣିତ ହୋଇ ଆସିଥିବା ମୟୂରଭଞ୍ଜର ବାରିପଦାରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ନୀତିକାନ୍ତି ଓ ସେବାୟତ ନିଯୁକ୍ତିର ସୁବିଚାର ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିନିମନ୍ତେ ବହୁବାର ଆବେଦନ, ଧାରଣା ଓ ଅନଶନ ମଧ୍ୟ ଦିଆଯାଇଥିଲା। ତେବେ ଏସବୁ ସତ୍ତ୍ୱେ ବିଫଳ ହେବା ପରେ ଗତ ଜୁନ୍ ମାସ 19 ତାରିଖ ଦିନ ସମସ୍ତ ସେବାୟତ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି ତଥା ଉପଜିଲ୍ଲାପାଳ ସ୍ଥାନୀୟ କାଠପାଳଠାରେ ସମସ୍ତ ସେବାୟତମାନଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନ୍ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରାଇଦେବେ। ତେବେ ତାହା ସମ୍ଭବ ହୋଇପାରିନଥିଲା। ପୁଣି ଜୁଲାଇ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ପୁନରାୟ ସାକ୍ଷାତ ଆଲୋଚନା କରି ମହାପ୍ରଭୁଙ୍କ ସମସ୍ତ କଥାର ସ୍ଥାୟୀ ସମାଧାନ କରାଇବାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାହା ପାଣିର ଗାର ସଦୃଶ ହୋଇଛି। କାରଣ ଆଜି ପର୍ଯ୍ୟନ୍ତ ସେବାୟତଙ୍କୁ କୌଣସି ପ୍ରକାର ସହଯୋଗ କରିବାର ସୂଚନା ଦେଉନାହାନ୍ତି। ତେଣୁ ମହାପ୍ରଭୁଙ୍କ ସ୍ଥାୟୀ ସମାଧାନର ପଥ ପରିଷ୍କାର ପାଇଁ ସମସ୍ତ ସେବାୟତ ପୁଣି ଥରେ ଆଜିଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି।